ଆପଣ ତା ଭିତରୁ 8ଟା ବାଛନ୍ତୁ, ମୁଁ ଭାବୁଛି ମୁଣ୍ଡ ପାଗଳା ହେଇଯିବ ଆପଣଙ୍କର। କିନ୍ତୁ ପରମାତ୍ମାଙ୍କର କି କୃପା, ସେ ଆମକୁ ସ୍ତୁତି ପ୍ରାର୍ଥନା ଉପାସନା ପରକ ତିନିଟି ମନ୍ତ୍ର, ସେଥିରେ ଗୋଟେ ସ୍ତୁତି ପ୍ରାର୍ଥନା ପରକ ମନ୍ତ୍ର ଅଛି। ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତ ପତି ଏକ ଆସିତ, ଭୂତସ୍ୟ ଜାତପତି ଏକ ଆସିତ, ସ ଦାଧାର ପୃଥିବୀಂ ଦ୍ୟା ଉତ ଇମାಂ କସ୍ମୈ ଦେବାୟ ହବିଷା ବିଧେମ। ପରମାତ୍ମା ହେଉଛନ୍ତି ହିରଣ୍ୟଗର୍ଭ। ଏତିକି ବୁଝିଗଲେ ଈଶ୍ୱର ପ୍ରଦାନ ବୁଝିବ ଆଜ୍ଞା, ଅନ୍ୟ କଥା ବୁଝିବା ପାଇଁ ସମୟ ଯାଉ। ହିରଣ୍ୟଗର୍ଭ, ହିରଣ୍ୟ ଯାହାର ଗର୍ଭରେ ଅଛି ସେ ହିରଣ୍ୟଗର୍ଭ। ହିରଣ୍ୟ କାହାକୁ କହନ୍ତି? ନିରୁକ୍ତ ଶାସ୍ତ୍ରରେ କୁହାଗଲା ସର୍ବେଷାಂ ଜ୍ୟୋତିଷ୍କ ପଦାର୍ଥାନାಂ ସମାହାର ହିରଣ୍ୟ। ସମସ୍ତ ଜ୍ୟୋତିଷ୍କ ପଦାର୍ଥର ସମାହାରକୁ ହିରଣ୍ୟ କୁହାଯାଏ। ଜ୍ୟୋତିଷ୍କ ପଦାର୍ଥ ମାନେ ସୌରଜଗତ, ସୂର୍ଯ୍ୟ, ସୌରଜଗତ, ନିହାରିକା, ଆକାଶଗଙ୍ଗା, ନକ୍ଷତ୍ର ଆଦି ଯେତେ ସବୁ ଅଛନ୍ତି ଜ୍ୟୋତିଷ୍କ ପଦାର୍ଥ, ବୁଝିହେଉଛି? ଆଚ୍ଛା, ଗୋଟିଏ ସୌରଜଗତ ନେବା, ଗୋଟିଏ ସୌରଜଗତ ଭିତରେ ପୃଥିବୀ ଏକ ଗ୍ରହ। ପୃଥିବୀ ଗୋଟିଏ ଗ୍ରହ ଭିତରେ ଆପଣ ଜାଣୁଛନ୍ତି ଯେ ପୃଥିବୀ ଗ୍ରହ ଭିତରେ ଜଳଭାଗ ପୁଣି 3 ଭାଗ, ସ୍ଥଳଭାଗ ଗୋଟେ ଭାଗ। ସ୍ଥଳଭାଗ ଭିତରୁ 7ଟା ମହାଦେଶ, 7ଟା ମହାଦେଶରୁ ଗୋଟେ ଦେଶ ଭାରତ ନା, ଗୋଟେ ମହାଦେଶ ହେଉଛି ଏସିଆ, ତାର ଗୋଟେ ଦେଶ ହେଉଛି ଭାରତ, ତାର ପୁଣି ଅନେକ ରାଜ୍ୟ, ସେ ରାଜ୍ୟରୁ ଗୋଟେ ରାଜ୍ୟ ଓଡ଼ିଶା। ଓଡ଼ିଶାର 30 ଜିଲ୍ଲା ଭିତରୁ ଗୋଟେ ଜିଲ୍ଲା କଟକ, କି ଗୋଟେ ଜିଲ୍ଲା ବାଲେଶ୍ୱର, ଗୋଟେ ଜିଲ୍ଲା, ଗୋଟେ ଜିଲ୍ଲା, ସେଇ ଗୋଟେ ଜିଲ୍ଲାର କିଛି ଅଂଶରେ ଆମେ ବସିଛେ। ତାହେଲେ ଆମେ କାହା ଗର୍ଭରେ? ଯଦି ସାରା ଜଗତ ଈଶ୍ୱରଙ୍କ ଗର୍ଭରେ, ତାହେଲେ ଆମେ କାହା ଗର୍ଭରେ? ଏକଥା ମନେ ଅଛି ଆପଣଙ୍କର? ଆପଣ ଭାବୁଛନ୍ତି ମୋ ଘରର ଗର୍ଭରେ ମୁଁ। ଆଉ ମଣିଷ ଯେତେବେଳେ ଭାବିବ ହିରଣ୍ୟ ଗର୍ଭ, ମୁଁ ଈଶ୍ୱରଙ୍କ ଭିତରେ ଅଛି, ଈଶ୍ୱର ପ୍ରଣିଧାନ ବ୍ୟତୀତ ଆପଣ ରହିପାରିବେ ନାହିଁ। ଈଶ୍ୱର ପ୍ରଣିଧାନ ମାନେ ବୁଝୁଛନ୍ତି? ପ୍ରଣିଧାନ ଶବ୍ଦର ପ୍ର ମାନେ ପ୍ରକୃତ ଭାବରେ, ନି ନିର୍ଣ୍ଣୟ ପୂର୍ବକ, ଧାନ ମାନେ ଧାରଣ କରିବା। ପ୍ରକୃତ ଅର୍ଥ ଯଥାର୍ଥ ଭାବରେ ନିର୍ଣ୍ଣୟ ପୂର୍ବକ ଈଶ୍ୱରଙ୍କୁ ଧାରଣ କରିବା। ମୁଁ ଈଶ୍ୱରଙ୍କ ଭକ୍ତ, ଦୁଃଖ ସୁଖ ସହିତ ଈଶ୍ୱରଙ୍କର ସମ୍ପର୍କ କିଛି ନାହିଁ। ଘାରୁ ପୂଜରକ୍ତ ବାହାର କଲାବେଳେ ଡାକ୍ତର ଆପଣଙ୍କର ଅପ୍ରିୟ ନୁହେଁ, କିନ୍ତୁ ଆପଣ ଡାକ୍ତରକୁ ଗାଳି ଦିଅନ୍ତି। ଈଶ୍ୱରଙ୍କର କରୁଥିବା ପ୍ରତ୍ୟେକ କ୍ରିୟାକୁ ମାନି ନେବା, ପ୍ରଭୁ ଠିକ୍ ଅଛି। ଭୀମ ଭୋଇ କହିଛନ୍ତି, ଅତୀତ କୁକର୍ମ ପାଇଁ ମୁଁ ଫଳ ଭୋଗୁଛି ଯାହା। ଅତୀତରେ କିଛି କୁକର୍ମ କରିଥିଲି, ବର୍ତ୍ତମାନ ଫଳ ଭୋଗୁଛି। ବିଚଳିତ ନୋହି ତହିରେ ଖୋଜେ ଆଗାମୀ ରାହା। ସେଥିରେ ବିଚଳିତ ନ ହୋଇ ଆଗକୁ କେମିତି ଭଲ କାମ କରିବି ତା ପାଇଁ ରାହା। ରାହା ମାନେ କ'ଣ? ରାସ୍ତା, ମାର୍ଗ ଖୋଜୁଛି। ବିଚଳିତ କାହିଁକି ହେବି?